ଜାଣିବା କାକଟପୁର ମା ମଙ୍ଗଳାଙ୍କର ଆବିର୍ଭାବ ବିଷୟରେ। ଯେତେବେଳେ ସିଂହଳ ଦ୍ୱୀପରେ ରାବଣ ଗୁପ୍ତରେ ମା ମଙ୍ଗଳାଙ୍କୁ ପୂଜା ଆରାଧନା କରୁଥିଲା, ତାଙ୍କରି କୃପା ଫଳରେ ସେ ତ୍ରିପୁର ବିଜୟ ହୋଇପାରିଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ହାତରେ ରାବଣର ନିଧନ ହେଲା, ସେଇଦିନଠାରୁ ମା ମଙ୍ଗଳା ଅପୂଜା ଥିଲେ, ତାଙ୍କୁ କେହି ପୂଜା କରୁନଥିଲେ। ତେଣୁ ପରବର୍ତ୍ତୀ କାଳରେ ସାଧବ ବଣିକମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଆସୁଥିଲେ। ଆସିବା ଫଳରେ ଜଣେ ସାଧକର ନଜର ପଡ଼ିଲା ମା ମଙ୍ଗଳାଙ୍କ ଉପରେ ଏବଂ ମା ମଙ୍ଗଳାଙ୍କ ପ୍ରତି ଭକ୍ତି ଆସିବାରୁ ସେ ମା ମଙ୍ଗଳାଙ୍କୁ ନିଜ ଦେଶକୁ ନେବା ପାଇଁ ଚାହୁଁଥିଲା। ନିଜ ଦେଶକୁ ନେବା ଭିତରେ ମଝି ସମୁଦ୍ରରେ ମା ମଙ୍ଗଳା କୁଆଡ଼େ ଉଭାନ ହୋଇଗଲେ। ତାପରେ ସେଇଦିନଠାରୁ ସେ ଆଉ ମା ମଙ୍ଗଳାଙ୍କୁ ପାଇଲେ ନାହିଁ। ବହୁଦିନ ପରେ ଜଣେ ନାବିକ ପ୍ରାଚୀ ନଦୀ କୂଳରେ ଯେତେବେଳେ ନଦୀ ପାର ହେଇକି ଆସୁଥିଲା, ସେତେବେଳେ ବହୁତ ବଡ଼ ଝଡ଼ ତୋଫାନ ସେଇ ସମୟରେ ଆସୁଥିଲା। ଆସିବା ଫଳରେ ସେ ନାବିକର କୌଣସି ଅସୁବିଧା ହେଲା ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା, ଏତେ ଝଡ଼ ବତାସ ହେଇକି ମୋ ଦେହରେ କୌଣସି ଆଘାତ ହେଲା ନାହିଁ। ତେଣୁ ତା ମନରେ ସେ ଚିନ୍ତା ଘାରିବାକୁ ଲାଗିଲା। ସେ ଆସିକି ନିଜ ଘରକୁ ଗଲା। ନିଜ ଘରେ ଯେତେବେଳେ ଶୟନ କରିଛି, ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହେଲା, ତୁ ଯଦି ଚାହୁଁଛୁ ମୋତେ ନେବା ପାଇଁ, ତେବେ ମୁଁ ଏହି ନଦୀରେ ଏହି ଜାଗାରେ ଅଛି। ଗୋଟେ କାକ ଆସିକି ଯେଉଁଠି ବସିବ, ସେଠୁ ଜାଣିବୁ ସେ ମୂର୍ତ୍ତି ଅଛି। ତେଣୁ ତା ପରଦିନ ସମସ୍ତଙ୍କୁ ସେ ସ୍ଥାନର ନାମ ହେଉଛି ମଙ୍ଗଳପୁର। ତେଣୁ ମଙ୍ଗଳପୁରର ବାସିନ୍ଦାଙ୍କୁ ଡକାଇ ସେ ନଦୀ କୂଳକୁ ଗଲେ, ପ୍ରାଚୀ ନଦୀ କୂଳକୁ। ପ୍ରାଚୀ ନଦୀ କୂଳକୁ ଯିବା ଫଳରେ ଏକ କାଉ କୁଆଡ଼ୁ, ଏକ କାକ କୁଆଡ଼ୁ ଆସି ସେ ନଦୀ ମଧ୍ୟରେ, ନଦୀ ଉପରେ ବସିକି ରାବିବାକୁ ଲାଗିଲା। ଲୋକମାନେ ଜାଣିପାରିଲେ ଏଇଠି ମା ମଙ୍ଗଳାଙ୍କର ବିଗ୍ରହ ଅଛି। ତେଣୁ ସେ ମା ମଙ୍ଗଳାଙ୍କୁ ଉଦ୍ଧାର କଲେ ଏବଂ ନିଜ ମଙ୍ଗଳପୁରରେ, ନିଜ ଗ୍ରାମରେ ସ୍ଥାପନ କରିବା ଫଳରେ ତାଙ୍କ ନାଁ ଦେଲେ ମା ମଙ୍ଗଳା। ଏବଂ ମା ମଙ୍ଗଳାଙ୍କ ପୂର୍ବରୁ ସେଠି ପୂଜା ପାଉଥିଲେ ମା କାକଟେଇ। କାକଟେଇ ଏବଂ କାକ ଦ୍ୱାରା ଏ ସମ୍ବାଦ ହୋଇଥିବାରୁ ତା ନାଁ ହେଲା କାକଟପୁର। ମା ମଙ୍ଗଳାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ ଏବଂ ମା ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କର ମଧ୍ୟ ସମ୍ବନ୍ଧ ରହିଛି। ଯେତେବେଳେ ନବକଳେବର ହୁଏ, ସେହି ସମୟରେ ପଣ୍ଡାମାନେ ଆସି କାକଟପୁର ମା ମଙ୍ଗଳାଙ୍କ ସନ୍ନିଧିରେ ଗୁହାରି କରିବେ ଏବଂ ସ୍ୱପ୍ନେଶ୍ୱରୀ ମନ୍ତ୍ରରେ ତାଙ୍କୁ ଆରାଧନା କରିବେ। ଯେତେବେଳେ ମା ମଙ୍ଗଳାଙ୍କର ଆଜ୍ଞାମାଳ ହେବ ଏବଂ ତାଙ୍କୁ ସ୍ୱପ୍ନାଦେଶ ହେବ, ତାପରେ ସେ ଦାରୁ ଖୋଜିବା ପାଇଁ ଯିବେ। ତେଣୁ ମା ମଙ୍ଗଳା ଜଗତର ମା। ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମଧ୍ୟ ମା ମଙ୍ଗଳା ଅଛନ୍ତି। ମା ମଙ୍ଗଳା କହିଲେ ସର୍ବଦା ମଙ୍ଗଳାମୟୀ, ସର୍ବଦା ମଙ୍ଗଳ କରନ୍ତି। ଏବଂ କାକଟପୁରରେ ମା ମଙ୍ଗଳାଙ୍କର ବିଗ୍ରହ ସ୍ଥାପନା ହେବା ଦିନଠାରୁ ଆସ୍ତେ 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 ତାଙ୍କ ମହିମା ବଢ଼ିବାକୁ ଲାଗିଲା। ଆସ୍ତେ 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 ଗ୍ରାମରେ, ରାଜ୍ୟରେ, ବାହାରେ, ଦେଶରେ, ଚାରିଆଡ଼େ ଚତୁର୍ଦିଗରେ, ଦଶ ଦିଗରେ ମା ମଙ୍ଗଳାଙ୍କର ମହିମା ପ୍ରକମ୍ପିତ ହେବାକୁ ଲାଗିଲା। ଯୁଆଡ଼େ ଯିବ ଖାଲି ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କୁ ମୁଁ ଏଇଠି ନମସ୍କାର କରୁଛି, ରହୁଛି, ନମସ୍କାର। ମା ମଙ୍ଗଳା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।